ଆଗାମୀ ନିର୍ବାଚନ ପାଇଁ ଚା ଖଟିରେ ରାଜନୀତି ଚର୍ଚ୍ଚା ଏବେ ଜୋର ଧରିଥିବା ଦେଖିବାକୁ ମିଳିଛି। ବିଶେଷ ଭାବେ ଆଗାମୀ 2024 ନିର୍ବାଚନ ପାଇଁ କୋଣାର୍କରେ ବିଭିନ୍ନ ସ୍ଥାନରେ ଚା ଖଟିରେ ବିଭିନ୍ନ ଦଳର କର୍ମୀ, ସପକ୍ଷବାଦୀ, ବିପକ୍ଷବାଦୀ, ସମାଜସେବୀଙ୍କ ସମେତ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଆଲୋଚନା ଚକ୍ର ଜୋର ଧରିଛି। କିଏ ହେବ କାକଟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଓ କେଉଁ ଦଳରୁ କିଏ ନେବେ ଟିକେଟ୍? ବିଧାୟକ ହେବା ପରେ କିଏ କହିପାରିବ କାକଟପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନତି କାର୍ଯ୍ୟ? କାହାକୁ ଭୋଟ ଦେବେ ସାଧାରଣ ଲୋକେ? ସବୁ ଦିଗକୁ ନେଇ ମାନସ ମନ୍ଥନ କରାଯାଉଥିବା ଦେଖାଯାଇଛି। ବିଶେଷ ଭାବେ ଚଳିତ ନିର୍ବାଚନରେ ଯୁବଗୋଷ୍ଠୀ ପ୍ରମୁଖ ଭୂମିକା ନେବେ ବୋଲି ସର୍ବସମ୍ମତ ମତ ପ୍ରକାଶ ପାଉଛି। କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଗୋଷ୍ଠୀ କନ୍ଦଳ ଥିବା ଆଲୋଚନା ହେଉଥିବା ଏବେ ଚିନ୍ତାର କାରଣ ପାଲଟିଛି। ତେବେ ଜନସାଧାରଣ କାହା ମୁଣ୍ଡରେ ଢାଳିବେ ସୁନା କଳସ, ତାହା କେବଳ ସମୟ କହିବ। Bureau report, Om TV Odia.